କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଭିତରେ ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି। ମହିଧର ଗଡ଼ ଲୋକାପଡ଼ାରେ ବିଶାଳ ପରିବର୍ତ୍ତନ ସମାବେଶ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବିଜେଡି ଭିତରେ ଅନ୍ତଃକନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ବିଧାୟକ ମହିଧର ରଣା ହଟାଅ ରାଜନୀତି ଜୋର ଧରିବାରେ ଲାଗିଛି। ଯାହାର ଜ୍ୱଳନ୍ତ ଉଦାହରଣ ତଥା ଦୃଷ୍ଟାନ୍ତ ଆଜି ଶିମିଳିପଦର ପଞ୍ଚାୟତ ଲୋକାପଡ଼ାରେ ଦେଖିବାକୁ ମିଳିଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଅଧିକାଂଶ ପଞ୍ଚାୟତର କାର୍ଯ୍ୟରତ ଏବଂ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଅନେକ ପୁରୁଖା ତଥା ମୂଳ ବିଜେଡି ନେତାଙ୍କ ମିଳିତ ନେତା ଉଚ୍ଚଶିକ୍ଷିତ ବିଶିଷ୍ଟ ତଥା ବରିଷ୍ଠ ବିଜେଡି ନେତା ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କ ତରଫରୁ ଲୋକାପଡ଼ାଠାରେ ଆଜି ଆୟୋଜିତ ପଞ୍ଚମ ପରିବର୍ତ୍ତନ ସମାବେଶରେ ବିଶାଳ ଜନସମୁଦ୍ରରେ ବିଧାୟକ ମହିଧରଙ୍କ ଗଡ଼ କୁହାଯାଉଥିବା ଶିମିଳିପଦର ପଞ୍ଚାୟତ ବିଶେଷ କରି ଲୋକାପଡ଼ାରେ ହଇଚଇ ସୃଷ୍ଟି ହୋଇଯାଇଛି ତଥା ମୁଖ୍ୟ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଆମେ ସମସ୍ତେ ବିଜେଡିରେ ଅଛୁ ଓ ରହିବୁ। ବିଜେଡି ଓ ଆମ ନେତା ନବୀନ ପଟ୍ଟନାୟକ ଭଲ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିକାଶ ଓ ଉନ୍ନତି ପାଇଁ ଘମଣ୍ଡି ବିଧାୟକ ମହିଧରଙ୍କ ପରିବର୍ତ୍ତନ ନିହାତି ଆବଶ୍ୟକ ବୋଲି ମଞ୍ଚାସୀନ ପ୍ରାୟ 30 ଜଣ କାର୍ଯ୍ୟରତ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ପୁରୁଖା ବିଜେଡି ନେତା ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। 23 ବର୍ଷ ବିଜେଡି ଶାସନରେ କଣ୍ଟାମାଳ ବିଧାୟକ ଶ୍ରୀ ରଣା ଅନ୍ୟ ଦଳରୁ ନେତା ଆଣି ସେମାନଙ୍କୁ ମୁଣ୍ଡରେ ବସାଇବା, ସେମାନଙ୍କ କଥାରେ ପରିଚାଳିତ ହେବା, ପୁରୁଖା ଓ ମୂଳ ବିଜେଡି ନେତାଙ୍କୁ ଅଣଦେଖା କରିବା, ମୁରୁମ ବିଛା ନାମରେ ଲକ୍ଷାଧିକ ଟଙ୍କା ବାଟମାରଣା କରିବା, ଠିକାଦାର ପୋଷଣ ନୀତିରେ ବାଟ ଚାଲୁଥିବା, ଗୋଟିଏ କାମକୁ ଚାରିଥର ବିଲ୍ କରୁଥିବା, ଟଙ୍କା ହଡ଼ପ, ଦୁର୍ନୀତି ଇତ୍ୟାଦିରେ ଲିପ୍ତ ରହୁଥିବା ସମାବେଶର ମୁଖ୍ୟ ଅତିଥି ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଓ ଅନ୍ୟ ମଞ୍ଚାସୀନ ନେତାମାନେ ବିଷୋଦ୍ଗାର କରିଥିଲେ। ବିଧାୟକଙ୍କ କମ୍ ଶିକ୍ଷାଗତ ଯୋଗ୍ୟତା ଯୋଗୁଁ ଅଞ୍ଚଳର ସମସ୍ୟାକୁ ସେ ଠିକ୍ ଭାବେ ଉପସ୍ଥାପନା କରିପାରୁନଥିବା ଏହି ନିର୍ବାଚନ ମଣ୍ଡଳୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଇତ୍ୟାଦି ଅନେକ କ୍ଷେତ୍ରରେ ଦୁର୍ବଳ ନେତୃତ୍ୱ ହିଁ ଦାୟୀ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଅନ୍ୟ ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ 10 ବର୍ଷ ତଳକୁ ଖସିଯାଇଥିବା, ଏଠି ବିକାଶ ନାମରେ ବିନାଶ ଚାଲିଛି ବୋଲି ଶ୍ରୀଯୁକ୍ତ ରଥ କହିଥିଲେ। ଘାତ ପ୍ରତିଘାତ ସତ୍ତ୍ୱେ ନିରବିଚ୍ଛିନ୍ନ ଭାବେ ଆମେ ବିଜେଡି କାର୍ଯ୍ୟ କରିଚାଲିଛୁ ଓ ସମସ୍ତେ ବିଜେଡିକୁ ସମର୍ଥନ ମଧ୍ୟ କରିବୁ। କିନ୍ତୁ ଦୁର୍ନୀତିରେ ଲିପ୍ତ ମହିଧରକୁ ହଟାଇବାକୁ ଓ ନେତା ପରିବର୍ତ୍ତନର ସ୍ୱର ନବୀନଙ୍କ ନିକଟକୁ ପହଞ୍ଚାଇବାକୁ ମଞ୍ଚାସୀନ ନେତାମାନେ ଉପସ୍ଥିତ ପ୍ରାୟ 7000 ଜନସାଧାରଣଙ୍କୁ ନିବେଦନ କରିଥିଲେ।
ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆପଣ ଲୋକଙ୍କର ସାଧାରଣ ସୁବିଧା, ଅତି ଅତି ଛୋଟ ଛୋଟ ସାଧାରଣ ସୁବିଧା ବି ଆମର ଅଞ୍ଚଳବାସୀ ପାଇ ନାଇଁ ପାରବା। ଯେହେତୁ ଦଳ ଯେନ୍ମାନକେ ନେତୃତ୍ୱ ଦେଲା, ଆମେ ଦଳୀୟ ଶୃଙ୍ଖଳା ଭିତରେ ରହିକିରି ତାଙ୍କେ ଜିତେଲୁ, କିନ୍ତୁ ସେମାନେ ଲୋକଙ୍କର କାମ କରବାରେ ସକ୍ଷମ ନାହିଁ ପାରିଲେ। ଆଜି ଆମର କଣ୍ଟାମାଳ ଅଞ୍ଚଳ ସମ୍ପୂର୍ଣ୍ଣ ଦୁର୍ନୀତିରେ ଭରି ହେଇକିରି ରହିଛି। ଯେନ୍ କାମ ଦେଖିବେ, WDC funds ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, NREGS funds ପ୍ରଧାନମନ୍ତ୍ରୀ ଦେଇଛନ୍। ଆପଣଙ୍କର ଛୋଟ ଛୋଟ ଅତି ଗ୍ରାଣ୍ଟିନେଡ଼ ବି ହଉ, ସବୁଥିରେ ଦୁର୍ନୀତି। ଗୋଟେ ଗୋଟେ କାମ ତିନି ତିନି ଥର ବିଲ୍ କରବା ହେଲା ତାଙ୍କର ଅଭ୍ୟାସ। ଏବଂ ଆଜ୍ଞା, ଯେନେ ଗୋଟେ ନୂଆ କନସେପ୍ଟ ଏନେ ଅଛେ ଆମର କଣ୍ଟାମାଳ ଅଞ୍ଚଳରେ, ଖାଲି ଆପଣ ଶୁଣିପାରିବେ, ମୁରୁମ ଝିଟା ବୋଲସନ୍। ମୁରୁମ ଝିଟା କାଣା? ସେ ମୁରୁମ ଝିଟା ତ ମୁଁ ଆଜି ତାକୁ ଜାଣି ନାଇଁ ପାରିଲି, କିନ୍ତୁ ସେନେ ଆଜ୍ଞା 20,000 ଟଙ୍କା ମୁରୁମ କଲେ 1,72,000 ଟଙ୍କାର ବିଲ୍ ହେସି। ଏସବୁ କାମ କରିକିରି କେବଳ ଗୋଟେ ପୋଖରୀକେ ଆପଣ ଯଦି ଦେଖିବେ, ଆମର ଗୋଟେ ଗୋଟେ ବନ୍ଧ ବୋଲସୁଁ ଆମେ, ଯେନ୍ଟା ପୋଖରୀ ବୋଲୁଛନ୍ ଆପଣମାନେ, ଆମେ ବନ୍ଧ ବୋଲସୁଁ। ସେ ବନ୍ଧ ଯଦି ମାପଚୁପ ହେବା, ଯେତିକି ଟଙ୍କା ସେନେ ସ୍ୟାଙ୍କସନ୍ ହେଇଛି ଯଦି କର୍ମା, ତାହେଲେ ଆଜ୍ଞା ସେନେ ପୁରା ଏକଦମ ରସାତଳଗାମୀ ହେଇଯିବା ସେ ପୋଖରୀ। ଆପଣ ଚିନ୍ତା ନାଇଁ କରିପାରନ୍ ମାଟି କେତେ ତଳକେ ଯିବା, କେତେ ମାଟି ସେନେ କୁଡ଼ା ହେଇଛି। କେବଳ ଅର୍ଥ ତୁଷାରପାତ କରିବା ଛଡ଼ା ଅନ୍ୟ କୌଣସି କାମ ନାହିଁ ନା। ବିଲ୍ଡିଂ ଦେଖୁନ୍, ସ୍କୁଲ ଦେଖୁନ୍, ମହାବିଦ୍ୟାଳୟ ଦେଖୁନ୍, ସବୁ ଜାଗାରେ ଆମେ ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଛୁ। ଆଜି ମୋର ପିଲାମାନେ ମେଟ୍ରିକ୍ ପାସ୍ କରୁଛନ୍। ଅଞ୍ଚଳର ଯଦି 15,000 ପିଲା ପାସ୍ କରୁଛନ୍, 25,000 ପିଲା ପାସ୍ କରୁଛନ୍, ମାତ୍ର 6000, 7000 ପିଲା ଏନେ +2 ଆଡ଼ମିସନ୍ କରବାର ସୁବିଧା ଅଛି। ନା କିଛି ITI ଅଛି, ନା କୌଣସି ବଡ଼ ଶିକ୍ଷାନୁଷ୍ଠାନ ଅଛି, ନା ଗଭର୍ଣ୍ଣମେଣ୍ଟ କଲେଜ ଅଛି, ନା କିଛି ଅଛି। ତେଣୁ କୌଣସି ଦାବି ମଧ୍ୟ ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କିମ୍ବା ମାନ୍ୟବର 5T ଅଧ୍ୟକ୍ଷଙ୍କ ପାଖରେ ପହଞ୍ଚେଇ ନେଇ ପାରବାର। ଯେହେତୁ ଅଞ୍ଚଳର କଥା କହି ନାଇଁ ପାରବାର୍, ରିପ୍ରେଜେଣ୍ଟ ନାଇଁ କରିପାରବାର୍, ଆସେମ୍ବଲିରେ ନାଇଁ ପଡ଼ବାର୍, କୌଣସି ଜାଗାରେ କଥା ନାଇଁ ପଡ଼ବାର୍, ତେଣୁ ଆମେ ସରକାର ପାଖରେ ପହଞ୍ଚେଇ ନାଇଁ ପାରବାରୁ ଆମେ ଏ ଅବସ୍ଥାରେ ପଡ଼ିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ, 5T ଅଧ୍ୟକ୍ଷଙ୍କେ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସକେ ଆପଣଙ୍କ ଥ୍ରୁରେ କେବଳ ଅନୁରୋଧ କରୁଛୁ ଯେ ଆମର ଏ ଅଞ୍ଚଳବାସୀଙ୍କର ମନର କ୍ଷୋଭ ବୁଝିବେ ଏବଂ ନେତୃତ୍ୱରେ ପରିବର୍ତ୍ତନ କରିବେ।